ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଇଲେକ୍ସନ ପରେ ଆଜି ଆମର ଏଇଟା ପ୍ରଥମ ପ୍ରେସମିଟ୍। ସର୍ବପ୍ରଥମେ ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ଦୁଇ ଜଣ ବିଧାୟକ, ନବନିର୍ବାଚିତ ବିଧାୟକ ଝାରସୁଗୁଡ଼ାରେ ଆସିଛନ୍ତି ଦୁଇ ଜଣ, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଯେ ଝାରସୁଗୁଡ଼ା ଜିଲ୍ଲାର କିଛି ଉନ୍ନତି କାର୍ଯ୍ୟ ସେମାନେ କରିବେ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆମର ବିଧାୟକ ପ୍ରାର୍ଥିନୀ ମ୍ୟାଡ଼ାମ ବିଶ୍ୱାଳ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, ସେ ଏବେ ଆପଣଙ୍କୁ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ମୋର ଯେତିକି କର୍ମକର୍ତ୍ତା ଏଇ ଚଳିତ ନିର୍ବାଚନରେ ଯିଏ ମୋତେ ସହଯୋଗ କରୁଛନ୍ତି, ବହୁତ ସ୍ୱଳ୍ପ ସମୟ ହେଲେ ମଧ୍ୟ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ଦଳର କର୍ମକର୍ତ୍ତା ହଉ କି ଛୋଟ କର୍ମୀ ହଉ କି ଯିଏ ବି, ଆମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ଜଣେଇବି ଆମର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ। ଆଉ ଆଶା କରିବୁ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଆମର ଝାରସୁଗୁଡ଼ାବାସୀଙ୍କୁ, ସେ ପୂରଣ କରିବେ ଏବଂ ଯାହା ଯେମିତି ଡିମାଣ୍ଡ ଥିଲା ଝାରସୁଗୁଡ଼ାବାସୀଙ୍କର, ତାକୁ ଫୁଲଫିଲ୍ କରିବେ ବୋଲି ଆମର ଆଶା ଅଛି।
ମୁଖ୍ୟ ସମସ୍ୟା କ'ଣ ଝାରସୁଗୁଡ଼ା, ଯୋଉଟାକି ଆପଣ ଚାହୁଁଛନ୍ତି ସମସ୍ୟାର ସମାଧାନ ହେବା ଦରକାର?
ଦେଖନ୍ତୁ, ଏଇ କଥାଟା ନିଜେ ଆମ ନବନିଯୁକ୍ତ ବିଧାୟକ ମଧ୍ୟ ସବୁବେଳେ କହିଛନ୍ତି କି ଅନଏମ୍ପ୍ଲୟମେଣ୍ଟ କଥା ହଉ କି ପଲ୍ୟୁସନ କଥା ହଉ, ମୁଁ ଭାବୁଛି ସେଇ ବିଷୟରେ ସେ ବେଶୀ ଗୁରୁତ୍ୱ ଦେବେ ବୋଲିକି ଆମର ଆଶା ଅଛି।
ନୂଆ ଯୋଜନା କ'ଣ ଆପଣ ଆଶା କରିଥିଲେ ଏଇଟା ହେବା ଦରକାର ଝାରସୁଗୁଡ଼ାରେ?
ନିଶ୍ଚିତ ଭାବରେ ନୂଆ ଯୋଜନା ସେ ଯାହା ଯାହା କହିଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟ କଲେଜ କଥା କହିଥିଲେ, ସେଗୁଡ଼ାକୁ ପୂରଣ କରିବେ ବୋଲି ଆମର ଆଶା ଅଛି। ଆଉ ଆମେ ବିରୋଧୀ ହିସାବରେ, ଆଜ ଏ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଏଇଥିରେ ଆମେ ସହଯୋଗ ମଧ୍ୟ କରିବୁ।
ଝାରସୁଗୁଡ଼ାରେ କଂଗ୍ରେସ ହାରିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ମୁଖ୍ୟ କାରଣ ଆମେ କହିବୁ ଯେହେତୁ ଯିଏ କଂଗ୍ରେସ ପାର୍ଟିରେ ପ୍ରାର୍ଥୀ ହେଇଛି ସେମାନେ ହିଁ ଜାଣିଥିବେ କିଭଳି ଭାବରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିଲା। ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ କିଭଳି କଂଗ୍ରେସର ଫଣ୍ଡକୁ ଫ୍ରିଜ୍ କରି ଦିଆଗଲା। ଯେହେତୁ ଆମକୁ ପାର୍ଟି ଫଣ୍ଡ ପାଇବାରେ ଅସୁବିଧା ହେଲା, ଆମେ ନିଜେ ମଧ୍ୟ ତାହା ଅନୁଭବ କଲୁ ଏବଂ ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିକି ଯେମିତି ସଂଗଠନ ଚଳେଇବା କଥା ତାକୁ ନେଇକି ଆମେ ଆଗକୁ ନେବୁ।
ଝାରସୁଗୁଡ଼ାରେ ଲୋକାଲ ନିଯୁକ୍ତିକୁ ବହୁତ ବଡ଼ ମୁଦ୍ଦା ରହିଛି, ସେଟା ଫୁଲଫିଲ୍ କରିପାରିବେ?
ଆଜ୍ଞା, କଣ ଲୋକ?
ଲୋକାଲ ନିଯୁକ୍ତି କଥା ବହୁତ ବଡ଼ ରହିଛି।
ଅନଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି।
ହଁ।
ହଁ, ନିଶ୍ଚିତ ଭାବରେ ତାକୁ ତ ମୁଁ ଆଗରୁ ବି କହିସାରିଛି, ଏବେ ମଧ୍ୟ କହିଲି, ଯୋଉ ଅନଏମ୍ପ୍ଲୟମେଣ୍ଟ କଥା ନିଜେ ଖୁଦ ନବନିଯୁକ୍ତ ବିଧାୟକ ମଧ୍ୟ ସେଇ କଥା ବାରମ୍ବାର ଉଠେଇଛନ୍ତି। ତ ମୁଁ ଭାବୁଛି ତାକୁ ନେଇକି ସେ ନିଶ୍ଚିତ ଭାବରେ କାମ କରିବେ ଏବଂ ଏମ୍ପ୍ଲୟମେଣ୍ଟ ଆମର ବଢିବ ବୋଲି ଆଶା ଅଛି।
ଆପଣ ବର୍ତ୍ତମାନ କହିଲେ କି ପାର୍ଟି ମାନେ ଫଣ୍ଡଟାକୁ ଫ୍ରିଜ୍ କରିଦିଆଯାଇଥିଲା।
ନିଶ୍ଚିତ।
ତାହେଲେ ଆପଣ କଣ ମାନୁଛନ୍ତି କି କେବଳ ପାର୍ଟି ଫଣ୍ଡ ହେଲେ ହିଁ ଜଣେ ପ୍ରାର୍ଥୀ ମାନେ ବିଜୟ ହେଇପାରିବ ଯେକୌଣସି ବି ପାର୍ଟିର?
ନିଶ୍ଚିତ ଭାବରେ ଆମର ଯେମିତି ବିରୋଧୀ ଯୋଉ ଭଳିଆ ଆପଣ ଦେଖିଥିବେ ତାଙ୍କର ବାହୁବଳ, ଅର୍ଥବଳ ଯେଭଳି ଭାବରେ ସେମାନେ ଖର୍ଚ୍ଚ କରନ୍ତି, ତାଙ୍କର ତାମ ଝାମ ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ। ବାହାରୁ ତାଙ୍କୁ ନେଇକି ଆସୁଛନ୍ତି, ସେଲିବ୍ରିଟି ନେଇକି ଆସୁଛନ୍ତି, ସେ ତ ଖାଲି ସେମିତି ଆସୁନଥିବେ, ନିଶ୍ଚିତ ଭାବରେ ଯୋଉ ସେଲିବ୍ରିଟି ଆସୁଛନ୍ତି। ତ ମୁଁ ଭାବୁଛି ପାର୍ଟି ଫଣ୍ଡ ନିଶ୍ଚିତ ମ୍ୟାଟର କରେ।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, କଂଗ୍ରେସ ଯେମିତି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି, ତାଙ୍କର ଯୋଉ ନେତୃତ୍ୱ ଯୋଉମାନେ ନଉଛନ୍ତି ସେମାନେ ଦଳ ଛାଡୁଛନ୍ତି, ତ ସେଟା ଗୋଟେ କଣ ମୁଖ୍ୟ କାରଣ ହେଇପାରେ?
ହଁ, ସେଇଟା ବି କାରଣ ହେଇପାରେ, କାରଣ ଆପଣ ଦେଖୁଥିବେ ନିର୍ବାଚନ ପୂର୍ବରୁ ଆମର ବହୁତ ନେତା ମଧ୍ୟ ଦଳ ଛାଡ଼ିକି ଅନ୍ୟ ଦଳକୁ, ଦୁଇ ତିନି ବିଧାୟକ ମଧ୍ୟ ଯାଇଛନ୍ତି। ତ ମୁଁ ଭାବୁଛି ସେଇ ଜିନିଷଟା ଆମ ପାଇଁ ଟିକେ ମାନେ ମାଇନସ୍ ହଉଛି ଆମ ପାର୍ଟି ପାଇଁ।
ସେଥିପାଇଁ ଆପଣ ଝାରସୁଗୁଡ଼ା କେମିତି ଦେଖୁଛନ୍ତି? ଯେହେତୁ ନବ ଦାସ ସେଠାରେ ପ୍ରତିନିଧିତ୍ୱ କରୁଥିଲେ, ତାପରେ ସେ ଦଳ ଛାଡ଼ିଥିଲେ, ତାପରେ ଏଠାରେ ଲାଗୁଛି କି କଂଗ୍ରେସ ଦଳ ଏଠାରେ ତାର ସଂଗଠନ ଦୁର୍ବଳ ହେଇଯାଇଛି?
ଦେଖନ୍ତୁ, ଦଳ ନିଜ ସ୍ୱାର୍ଥ ପାଇଁ ଛାଡୁଛନ୍ତି, ଯିଏ ବି ଛାଡୁଛି ଦଳ ନିଜ ସ୍ୱାର୍ଥ ପାଇଁ ଛାଡୁଛନ୍ତି, କିନ୍ତୁ ଭୋଟର୍ସ ମୁଁ ଭାବୁଛି ଚେଞ୍ଜ ହେବେନି, ଆଗକୁ ବୁଝିବେ। ଆଉ ଏବେ ଯେଭଳି ଭାବରେ ଆମର ଗତ ନିର୍ବାଚନରେ ବା ଇଲେକ୍ସନରେ ଯେଭଳି ଭାବରେ ଆମର ଭୋଟ ପରସେଣ୍ଟେଜ କମ ହେଇଯାଇଥିଲା, ତାହା ନିଶ୍ଚିତ ଭାବରେ 2% ଆମେ ବଢେଇଛୁ ତାକୁ, ଆଉ ସେଟା ଆଗକୁ ମଧ୍ୟ ବଢିବ ବୋଲି ଆମର ଆଶା ଅଛି। ଲୋକ ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳକୁ ବିଶ୍ୱାସ କରିବେ।
ଆଗାମୀ ଦିନରେ ଆପଣଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଆପଣଙ୍କୁ କ'ଣ ରଣନୀତି ରହିଛି?
କାହାର ଦୋଷ ରହିଛି ସଂଗଠନ ଦୁର୍ବଳ ହେବା?
ରଣନୀତି କ'ଣ ରହିଛି?
ଦେଖନ୍ତୁ, ଏଇଠି ଦେଖନ୍ତୁ, ଜିଲ୍ଲାର ଯିଏ ଆମ ସଭାପତି ଥିଲେ ସେ ମଧ୍ୟ ସମୟ ଆମକୁ ଦେଇପାରିଲେ ନାହିଁ। ଯେହେତୁ ମୁଁ ନୂଆ ଥିଲି ଏଠି ପ୍ରାର୍ଥିନୀ ହିସାବରେ, କିନ୍ତୁ ସେ ମଧ୍ୟ ଆମକୁ ଟିକେ ସମୟ ଯଦି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆମେ ଆଶା ମଧ୍ୟ କରୁଥିଲୁ, କିନ୍ତୁ ସେଇ ଜିନିଷଟା ଆମେ ପାଇପାରିଲୁ।
କେବଳ ଜିଲ୍ଲା ସଭାପତି ଆପଣଙ୍କୁ ସମୟ ଦେଇଥିଲେ ଆପଣ ଜିତି ଯାଇଥାନ୍ତେ କି?
ଏ ସମୟ କଥା ନୁହେଁ, କିନ୍ତୁ ଗୋଟେ ସଂଗଠନ ହବା କଥା, ଲୋକଙ୍କ ଗୋଟେ ଆମର ଲୋକଶକ୍ତି ହବା ଦରକାର, ଯୋଉଟା କି ଆମେ କୋଉଠି ନା କୋଉଠି ଆମକୁ କମ ହେଇଗଲା ସେଇ ଜିନିଷଟା।
ସଭାପତି ତ ବଜାର ମୁହଁରେ ବୁଲୁଥିଲେ ତାଙ୍କ ସହିତ, ସେ ବି ତ ନିର୍ବାଚନ ଜିତି ପାରିଲେନି।
ସେଇଆ ତ କହୁଛି ମୁଁ କି ଦଳକୁ ଆମକୁ ମୂଳରୁ ହିଁ ମଜବୁତ କରିବାକୁ ପଡିବ, ଆମକୁ ତଳ ସ୍ତରକୁ ଯିବାକୁ ପଡିବ, ଯୋଉ ଜିନିଷଟା କି ଆମକୁ ବହୁତ କମ ସମୟ ମଧ୍ୟ ବହୁତ କମ ରହିଲା। ସେଥିପାଇଁ ମୁଁ ଭାବୁଛି ସେଇଟା ଆମ ପାଇଁ ଆଗକୁ ଆହୁରି ମାନେ ଲୋକଙ୍କ ସାଙ୍ଗରେ ମିଶିବୁ ତାହେଲେ ହେଇପାରିବ ବୋଲି ମୁଁ ଆଶା କରୁଛି।
ଝାରସୁଗୁଡ଼ାରେ କଂଗ୍ରେସ ପରିବର୍ତ୍ତନ ପାଇଁ ଆପଣ ଡିମାଣ୍ଡ କରିବେ ପିସିସି AICC ପାଖରେ?
ନିଶ୍ଚିତ ପରିବର୍ତ୍ତନ ତ ନିଶ୍ଚିତ ହବା ଦରକାର। ମାନେ କୋଉ ଭଳିଆ ପରିବର୍ତ୍ତନ କଥା କହୁଛନ୍ତି ଆପଣ?
ନେତୃତ୍ୱ ଯୋଉମାନେ କରୁଛନ୍ତି।
ନେତୃତ୍ୱ ନିଶ୍ଚିତ ଭାବରେ ନେତୃତ୍ୱ ଏବେ ବଦଳିବା ବୋଲି ଆମେ ଆଶା କରୁଛୁ, ଆଉ ସବୁ ଜାଗାରେ ସବୁ ଜିଲ୍ଲାରେ ମଧ୍ୟ ଏବେ ବଦଳିବ ଆଗକୁ। ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବି ଆମେ ଡିମାଣ୍ଡ କରୁଛୁ, ବଦଳିଲେ ଭଲ ହୁଅନ୍ତା।
ଝାରସୁଗୁଡ଼ାର ବିଜେପି ପ୍ରାର୍ଥୀ ଯିଏ ରହିଥିଲେ ଦୀପାଲି ଦାସ, ସେ ଇଭିଏମ୍ ତ୍ରୁଟିର ଦାବି କରୁଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜନସାଧାରଣ ଯାହା, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆଉ ଯେହେତୁ ଯାହା ବି ଜନ ଆଦେଶ ଅଛି ଆମେ ତାକୁ ଗ୍ରହଣ କରିଛୁ, ଆଉ ମୁଁ ବି ଭାବୁଛି ସେଟାକୁ ଜନ ଆଦେଶ ଗ୍ରହଣ କରିବା କଥା ଏବଂ ଆଗକୁ ଯିବା କଥା।
ଆଗାମୀ ଦିନରେ ଆପଣଙ୍କ ରଣନୀତି କ'ଣ ରହିବ?
ରଣନୀତି ହେଲା ଆମେ ଗୋଟେ ମଜବୁତ ପ୍ରଥମେ ଆମର ତଳ ସ୍ତରର ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ କର୍ମୀମାନଙ୍କୁ ନେଇକି ଆମେ ଚଳିବୁ ବୋଲି ଆମର ଆଶା ଅଛି, ତାଙ୍କର ବିଶ୍ୱାସ ଭାଜନ ହେବ ବୋଲି ଆମେ ଆଶା ରଖୁଛୁ।
ଦେଖିବାକୁ ଗଲେ କଂଗ୍ରେସ ସବୁବେଳେ ନିର୍ବାଚନ ଆସିଲେ ଯାଇକି ସେ ଆକ୍ଟିଭ ଟିକେ ହୁଏ, କିନ୍ତୁ ପୂର୍ବରୁ ଯୋଉ ସଂଗଠନ କଥା କୁହାଯାଉଛି, ତୃଣମୂଳ ସ୍ତରରେ ଯୋଉ ସଂଗଠନଟା ମଜବୁତ କରିବା କଥା, ସେ ଜିନିଷ ଦେଖିବାକୁ ମିଳୁନି କଂଗ୍ରେସ।
ମୁଁ ଆଗରୁ ବି କହିଛି କି ସେ ଜିନିଷଟା ଝାରସୁଗୁଡ଼ା ଜିଲ୍ଲାରେ ତ୍ରୁଟି ହେଇଛି, ତ୍ରୁଟି ହେବା ଯୋଗୁଁ ଆଜି ଆମର ଭୋଟ ପରସେଣ୍ଟେଜ କମିଛି। ଆଉ ସେଇଟା ମଧ୍ୟ ଆପଣମାନେ ଦେଖିଥିବେ, ଗତ ଥର ଯୋଉ ଉପନିର୍ବାଚନ ହେଇଥିଲା ସେଇ ସମୟରେ ମଧ୍ୟ ସେଇ ଜିନିଷଟା ହେଇଥିଲା। ତ ଆଗକୁ ସେଇଟା କେମିତି ନ ହବ ତା ପ୍ରତି ଆମେ ଧ୍ୟାନ ଦେବୁ ବୋଲି ଆମେ ଚିନ୍ତା କରୁଛୁ।
ନବ ଦାସ ଦଳ ଛାଡ଼ିଲା ପରେ ତିନୋଟି ଯୋଉ ନିର୍ବାଚନ ଉପନିର୍ବାଚନ ହେଇଛି, ପ୍ରତ୍ୟେକ ଥର ଦଳ ପ୍ରାର୍ଥୀ ବଦଳି ଦିଆଯାଇଛି ଝାରସୁଗୁଡ଼ାରେ। ସେଟା ଗୋଟେ ମୁଖ୍ୟ କାରଣ କି ପ୍ରାର୍ଥୀ ବାରମ୍ବାର ବଦଳିବା?
ଦେଖନ୍ତୁ, ପ୍ରାର୍ଥୀ ବଦଳିବା, ପ୍ରାର୍ଥୀ ଆମର ହୁଏ ଲୋକଙ୍କ ଡିମାଣ୍ଡକୁ ନେଇକି, ଲୋକ କାହାକୁ ପସନ୍ଦ କରିବେ କି ଲୋକ କେମିତି କାହାକୁ ଗ୍ରହଣ କରିବେ, ଆଉ ସେଇ ବେସିସରେ ଲୋକ କେମିତି ଗ୍ରହଣ କରିବେ। ଯେହେତୁ ବାବା ଆମର ତିନିଟା ବ୍ଲକ ଏଇଠି ଥିଲା, ଯେତେବେଳେ ଏଇଟା ଆମର ଲାଇକେରା ନିର୍ବାଚନ ମଣ୍ଡଳୀ ଥିଲା, ତ ତାକୁ ନେଇକି ଦଳ ମତେ ଏଠିକି ଝାରସୁଗୁଡ଼ା ପାଇଁ ମତେ ଦାୟିତ୍ୱ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ମୋର ସମୟ ମଧ୍ୟ ବହୁତ କମ ରହିଲା, ଆଉ ସେ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଲିନି କି ଆଗକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଆଗକୁ ଯାଇକି କାମ କରିବି ଏବଂ ସମସ୍ତଙ୍କୁ ନେଇକି ଚଳିବି।
ଗତ ତିନିଟା ନିର୍ବାଚନରେ ତିନିଟା ମାନେ ପ୍ରାର୍ଥୀ ପରିବର୍ତ୍ତନ କରିସାରିଛି, ତ ଆଗାମୀ ନେକ୍ସଟ ଯୋଉ ନିର୍ବାଚନ ଆସିବ ସେଥିରେ ଆପଣଙ୍କୁ ମାନେ ଟିକେଟ ମିଳିବ ବୋଲି ଆପଣ ମାନେ ଆଶା ରଖୁଛନ୍ତି?
ଦେଖନ୍ତୁ, ଆଗକୁ କଣ ହବ କଣ ନାହିଁ ସେଟା ଭବିଷ୍ୟତ ଚିନ୍ତା ମୁଁ କହିପାରିବିନି। ଆଗକୁ କିଏ ଭାବିଥିଲା କି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହାରିଯିବେ ବୋଲି କଣ୍ଟାବାଞ୍ଜିରୁ? କେହି ସେଟା କଳନା କରିପାରିବେନି କି ଆଗକୁ ଭବିଷ୍ୟତ କଣ ହବ। କିନ୍ତୁ ଆମେ ଦଳ ପାଇଁ କାମ କରିବୁ, ଦଳକୁ କେମିତି ମଜବୁତ କରିବୁ ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ସେଇଟା ଆମର ପ୍ରାୟୋରିଟି ରହିବ। ଆଉ ଲୋକଙ୍କର ଝାରସୁଗୁଡ଼ାବାସୀଙ୍କର ସୁବିଧା ଅସୁବିଧାକୁ ନେଇକି ଆମେ ସବୁବେଳେ ଠିଆ ହେବୁ। ମୁଁ ଆଗରୁ ବି କହିଛି, ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଭାବରେ ଆମେ ଛିଡା ହେବୁ।
କଂଗ୍ରେସ ଦଳ 40 ଜଣ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲେ, କେହି ଷ୍ଟାର ପ୍ରଚାରକ ଝାରସୁଗୁଡ଼ାକୁ ଆସିନାହାନ୍ତି, କଣ କହିବେ?
ନିଶ୍ଚିତ ଭାବରେ କାର୍ଯ୍ୟ ବ୍ୟସ୍ତତା ଦେଖନ୍ତୁ, ଯେମିତି ଆମର ରାହୁଲ ଗାନ୍ଧୀ ଆସିଥିଲେ ଝାରସୁଗୁଡ଼ା, କିନ୍ତୁ ସମୟ କମ ଯୋଗୁଁ ସେ ବଲାଙ୍ଗୀର କୁ ଗସ୍ତ କଲେ ଏବଂ ବଲାଙ୍ଗୀରରେ ପ୍ରୋଗ୍ରାମ ହେଲା।
ରାଜ୍ୟରେ ବି କୌଣସି କେହି ଆସିନାହାନ୍ତି।
ହଁ, ସେଇ ଜିନିଷଟା କୋଉଠି ନା କୋଉଠି ଆମର ଦଳ ଆମର ଭୁଲ ରହୁଛି, ଆଉ ତାକୁ ନେଇକି ଆମେ କାମ କରିବୁ। ଆଉ